ଓଡ଼ିଶାର ଜଣାଶୁଣା ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି ଅତ୍ୟାଚାର ଓ ଶାରୀରିକ ମାନସିକ ସ୍ତରରେ ନିର୍ଯାତନା ଦେଉଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କୁ ତୁରନ୍ତ ସାଂସଦ ପଦରୁ ଇସ୍ତଫା ଦେବା ଦାବିରେ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀମାନେ ଜୋରଦାର ପ୍ରତିବାଦ କରିଛନ୍ତି। ଘଟଣାକୁ ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ହୋଇଛି ଯେ ସାଂସଦ ଅନୁଭବ ମହାନ୍ତି ଘରୋଇ ଅତ୍ୟାଚାର ଓ ନିଜ ପତ୍ନୀ ବର୍ଷାଙ୍କୁ ଅତ୍ୟାଚାର ଦେବାରେ ଚରମ ସୀମା ଉଲ୍ଲଂଘନ କରିଛନ୍ତି। ପତ୍ନୀ ବର୍ଷାଙ୍କ ଅଭିଯୋଗ ଅନୁଯାୟୀ, ସ୍ୱାମୀ ଅନୁଭବ ମହାନ୍ତି ତାଙ୍କୁ ମାନସିକ ଅତ୍ୟାଚାର କରିବା ସହ ଅନ୍ୟ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଛନ୍ତି। ସେ ଜଣେ ଅଭ୍ୟାସଗତ ମଦ୍ୟପ ବୋଲି କହିଛନ୍ତି। ସାଂସଦ ଭଳି ପଦରେ ଥାଇ ଏଭଳି କାର୍ଯ୍ୟ କରିବା ସମଗ୍ର ରାଜ୍ୟବାସୀଙ୍କୁ ଲଜ୍ଜିତ ଓ ନିନ୍ଦିତ କରିଛି। ରାଜ୍ୟରେ ମା ଭଉଣୀଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ବିଜେପିର ମହିଳା ନେତ୍ରୀ ଜୋରଦାର ଆନ୍ଦୋଳନ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି। ବର୍ଷାଙ୍କୁ ନ୍ୟାୟ ଓ ଅନୁଭବଙ୍କୁ ତୁରନ୍ତ ସାଂସଦ ପଦରୁ ବହିଷ୍କାର ନ କରାଗଲେ ଆଗାମୀ ଦିନରେ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଆସିବା ସହ ଜୋରଦାର ପ୍ରତିବାଦ କରିବ ବୋଲି କହିଛନ୍ତି।
ଆପଣମାନେ ଜାଣିଥିବେ, ସେ ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତ୍ରୀ। ସିଏ ପୁଣି କାହାର ସ୍ତ୍ରୀ ଅଛନ୍ତି, କାହାର ଧର୍ମପତ୍ନୀ ଅଛନ୍ତି ନା ସାଂସଦ ଅନୁଭବ ମହାନ୍ତିଙ୍କର ଧର୍ମପତ୍ନୀ ଅଛନ୍ତି। ସାଂସଦ କୋଉଠାର ନା କେନ୍ଦ୍ରାପଡ଼ାବାସୀଙ୍କର। କେତେ ଲୋକଙ୍କର ଜନପ୍ରତିନିଧି ନା 6 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟାଙ୍କର ସେ ଜନପ୍ରତିନିଧି। ଆଜି ତାଙ୍କ ଘରେ ନାରୀ ଲୁଟ୍ ହେଉଛି, ଆଜି ତାଙ୍କ ଘରେ ମଦ୍ୟପର ବ୍ୟବହାର ଚାଲିଛି, ଆଜି ତାଙ୍କ ଘରେ ନାରୀ କଳୁଷିତ ହେଇ, ନିର୍ଯାତିତ ହେଇ, mental torture, physical torture, abuse by all harassment ସେ ହେଇକି ଯାଇଛନ୍ତି କାହାର ନା କୋର୍ଟର, SDJM କୋର୍ଟର ପରିସରଭୁକ୍ତ ହେଇଛନ୍ତି। ଆଇନ goes on his way, we all knows ଆଇନ ଆଇନ ବାଟରେ ଯିବ। କିନ୍ତୁ ଇଏ ଗୋଟେ ଜନପ୍ରତିନିଧି, ଯାହାର ଆଚାର ବ୍ୟବହାର ବିଚାର ଠିକ ନାହିଁ, ସେ କୋଟି କୋଟି ଓଡ଼ିଶାଙ୍କର ବିଶ୍ୱାସ ଭାଜନ କରିବା। ଆମର ମୁଖ୍ୟ ଦାବି ରହିବ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନ୍ୟାୟ ଦେବା ସହିତ ଏ ସରକାର, ଏ ବିଜେଡି ସରକାର, ଦଳର ବିଜେଡି ସଭାପତି, ଦଳର ନବୀନ ବାବୁ ଶୋଇ ରହିଛନ୍ତି। ଆଜ୍ଞା, ଉଠନ୍ତୁ, ତାକୁ ବହିଷ୍କାର କରନ୍ତୁ। ଏ ନାରୀ ନିର୍ଯାତନା କ'ଣ ବଢି ବଢି ଚାଲିଛି। ଓଡ଼ିଶାର ତିନୋଟି ନାରୀ ଭିତରୁ ଦୁଇଟି ନାରୀ ସବୁବେଳେ ଧର୍ଷଣର ଧର୍ଷିତାର ପରିଦର୍ଶିତ ହେଉଛି। ଏ ଓଡ଼ିଶାରେ କ'ଣ ଇସ୍ୟୁ ନାହିଁ? ବାରମ୍ବାର ମହିଳା ମୋର୍ଚ୍ଚା ମହିଳା ଆସି ଏକତ୍ରିତକରଣ ହେବା, ଆମକୁ ନ୍ୟାୟ ଦିଅ, ଆମକୁ ସମ୍ମାନ ଦିଅ। ଆପଣଙ୍କର ଯେଉଁ ମିଥ୍ୟା ପ୍ରଚାର ରଖୁଛନ୍ତି, ମାଆଙ୍କୁ ସମ୍ମାନ, ଗାଁକୁ କାମ, ଦୟାକରି ସେ ମିଥ୍ୟା ପ୍ରଚାର ବନ୍ଦ କରନ୍ତୁ ନବୀନ ବାବୁ। ଦଳର ସଭାପତିଙ୍କୁ ମୁଁ ଅନୁରୋଧ କରୁଛି ଆଉ ଆହ୍ୱାନ ବି କରୁଛି, ଓଡ଼ିଶାର ନାରୀ ନିର୍ଯାତିତ ହେଉଛି, ଆପଣ ୟାକୁ ଯଦି ନିହାତି ଭାବେ ବହିଷ୍କାର ନ କରିବେ, ଏ ଆନ୍ଦୋଳନ ତୀବ୍ରତର ହେବ। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ନ୍ୟାୟ ବି ଆମର ମୁଖ୍ୟ ଦାବି।